ଆମ ପ୍ରାଚୀନ ଶାସ୍ତ୍ର ସ୍ୱର ଯୋଗ ଅନୁସାରେ ଆମ ନାସିକାରେ ଚାଲୁଥିବା ନିଶ୍ୱାସ, ଇଡ଼ା, ପିଙ୍ଗୁଳା ଓ ସୁଷୁମ୍ନା ଆମ ଦିନସାରାର ସଫଳତାର ନିର୍ଦ୍ଧାରଣ କରେ। ସକାଳେ ଶଯ୍ୟାରୁ ଉଠିବା ବେଳେ ଯେଉଁ ନାସିକାରେ ନିଶ୍ୱାସ ଚାଲୁଥାଏ, ସେହି ପାଦ ପ୍ରଥମେ ଭୂମିରେ ରଖିଲେ ଦିନଟି ଶୁଭ ହୋଇଥାଏ। ବାମ ନାସିକା ବା ଇଡ଼ା ନାସିକା ସକ୍ରିୟ ଥିଲାବେଳେ ଶାନ୍ତ କାର୍ଯ୍ୟ ଓ ଡାହାଣ ନାସିକା, ପିଙ୍ଗଳା ନାସିକା ସକ୍ରିୟ ଥିଲାବେଳେ କଠିନ ଓ ସାହସିକ କାମ କଲେ ନିଶ୍ଚୟ ସଫଳତା ମିଳିବ। ଏହା ଶାସ୍ତ୍ରର ଏକ ଗୁପ୍ତ ସ୍ୱର ଜ୍ଞାନ ଅଟେ। ଆଜି ହେଉଛି 5 ଅଗଷ୍ଟ 2026 ମସିହାର ବୁଧବାର। ଆଜିର ସୂର୍ଯ୍ୟୋଦୟ ରହିଛି ସକାଳ 5ଟା 45ରେ, ସୂର୍ଯ୍ୟାସ୍ତ ରହିଛି ସନ୍ଧ୍ୟା 7ଟା ବାଜି 9 ମିନିଟ୍ ଏବଂ ପକ୍ଷ ରହିଛି କୃଷ୍ଣ ପକ୍ଷ। ତିଥି ରହିଛି ସପ୍ତମୀ ତିଥି, ଯାହା ରାତି 8ଟା 42 ପର୍ଯ୍ୟନ୍ତ ଅଛି। ନକ୍ଷତ୍ର ରହିଛି ଅଶ୍ୱିନୀ ନକ୍ଷତ୍ର, ଯାହା ରାତି 9ଟା 18 ପର୍ଯ୍ୟନ୍ତ ଅଛି ଏବଂ ପରେ ଭରଣୀ ନକ୍ଷତ୍ର ଆସିବ। ତେବେ ଯୋଗ ରହିଛି ଶୂଳ ଯୋଗ, ଯାହା ସନ୍ଧ୍ୟା 5ଟା 29 ପର୍ଯ୍ୟନ୍ତ ଅଛି ଏବଂ ଏହି ଶୂଳ ଯୋଗରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ସଂଯମ ରଖନ୍ତୁ। ଧାର୍ମିକ କାର୍ଯ୍ୟ, ଆତ୍ମଚିନ୍ତନ ଓ ଅଧୁରା କାମ ସମାପ୍ତ କରିବା ପାଇଁ ଦିନଟି ଉପଯୁକ୍ତ। କରଣ ରହିଛି ବିଷ୍ଟିକରଣ, ଯାହା ସକାଳ 9ଟା 26 ପର୍ଯ୍ୟନ୍ତ ଅଛି। ବବକରଣ ରହିଛି, ଯାହା ସକାଳ 9ଟା 26 ଠାରୁ ରାତି 8ଟା 42 ପର୍ଯ୍ୟନ୍ତ ଅଛି। ଆଜିର ଅମୃତ ଯୋଗ ରହିଛି ସକାଳ 5ଟା 45ରୁ 7ଟା 32 ମଧ୍ୟରେ, 10ଟା 13ରୁ 12ଟା ମଧ୍ୟରେ ଏବଂ ସନ୍ଧ୍ୟା 4ଟା 28ରୁ 6ଟା 16 ମଧ୍ୟରେ ଏବଂ ରାତି 7ଟା 52ରୁ 9ଟା 59 ମଧ୍ୟରେ ଏବଂ 2ଟା 13ରୁ 5ଟା 45 ମଧ୍ୟରେ ଭୋର ସମୟରେ। ତେବେ ମହେନ୍ଦ୍ର ଯୋଗ ରହିଛି ସନ୍ଧ୍ୟା 2ଟା 41ରୁ 4ଟା 28 ମଧ୍ୟରେ ଏବଂ ରାତି 9ଟା 59ରୁ 11ଟା 24 ମଧ୍ୟରେ। ତେବେ ଏହି ମହେନ୍ଦ୍ର ଯୋଗରେ ନୂଆ କାର୍ଯ୍ୟ, ଚୁକ୍ତି, ବ୍ୟବସାୟିକ ନିଷ୍ପତ୍ତି ଓ ଶୁଭ କାର୍ଯ୍ୟ ଆରମ୍ଭ ପାଇଁ ଅନୁକୂଳ। ଆଜିର ଶୂନ୍ୟ ଯୋଗ ରହିଛି ଦିନ 12ଟାରୁ 12ଟା 45 ମଧ୍ୟରେ, ସନ୍ଧ୍ୟା 6ଟା 16ରୁ 7ଟା 52 ମଧ୍ୟରେ ଏବଂ ରାତି 12ଟା 48ରୁ 2ଟା 13 ମଧ୍ୟରେ। ଏହି ସମୟରେ ନୂତନ ଶୁଭ କାର୍ଯ୍ୟ ଆରମ୍ଭ ନ କରିବା ଭଲ ହେବ। ତେବେ ସିଂହ ରାଶିର ଜାତକଧାରୀମାନେ, ଆଜି ଆମେ ପ୍ରଥମେ ଆପଣଙ୍କର ପ୍ରେମ, ଆର୍ଥିକ, ସ୍ୱାସ୍ଥ୍ୟ ଓ କ୍ୟାରିୟର ରାଶିଫଳ ବିଷୟରେ ଆଲୋଚନା କରିବା। ଆଜି ଆପଣଙ୍କର ସପ୍ତମ ଭାବରେ ରାହୁଙ୍କର ଅବସ୍ଥାନ ଏବଂ ନବମ ଭାବରେ ଚନ୍ଦ୍ରଙ୍କର ଶୁଭ ଗୋଚର ଯୋଗୁଁ ପ୍ରେମ ଜୀବନରେ ଏକ ଆକସ୍ମିକ ଓ ରୋମାଞ୍ଚକର ବାତାବରଣ ସୃଷ୍ଟି ହେବ। ଆଜି ଆପଣ ନିଜର ସାଥୀଙ୍କ ଠାରୁ କୌଣସି ଅପ୍ରତ୍ୟାଶିତ ପ୍ରସ୍ତାବ, ଦୂର ସ୍ଥାନକୁ ବୁଲିଯିବାର ଯୋଜନା କିମ୍ବା ଏକ ନୂଆ ଭାବନାତ୍ମକ ଦୃଷ୍ଟିକୋଣ ଦେଖିବାକୁ ପାଇବେ। ତଥାପି ନିଜ ରାଶିରେ କେତୁଙ୍କର ଅବସ୍ଥାନ ହେତୁ ଆପଣ ନିଜର ଆବେଗକୁ ଖୋଲି କହିବା ବଦଳରେ କିଛିଟା ଗାମ୍ଭୀର୍ଯ୍ୟ କିମ୍ବା ଆତ୍ମସମୀକ୍ଷାରେ ରହିବାକୁ ପସନ୍ଦ କରିପାରନ୍ତି। ଦ୍ୱିତୀୟ ଭାବରେ ଦୁର୍ବଳ ଶୁକ୍ରଙ୍କର ସ୍ଥିତି ଯୋଗୁଁ କଥାବାର୍ତ୍ତା ସମୟରେ ନିଜର ଶବ୍ଦ ଚୟନ ପ୍ରତି ସତର୍କ ରହିବା ନିହାତି ଜରୁରୀ। ସାଥୀଙ୍କର କୌଣସି ଛୋଟ ନିଷ୍ପତ୍ତି କିମ୍ବା ସାଧାରଣ ଭୁଲକୁ ନେଇ କଠୋର ପ୍ରତିକ୍ରିୟା ଦେଲେ ସମ୍ପର୍କରେ ଅନାବଶ୍ୟକ ତିକ୍ତତା ଓ ପାରିବାରିକ ମନୋମାଳିନ୍ୟ ଦେଖାଦେଇପାରେ। ଏକାଦଶ ଭାବରେ ମଙ୍ଗଳ ଓ ବୁଧଙ୍କର ସଂଯୋଗ ଯୋଗୁଁ ଆପଣଙ୍କର ଚତୁରତା ଓ ହାସ୍ୟରସ ରସାତ୍ମକ କଥାବାର୍ତ୍ତା ଦ୍ୱାରା ଦିନର ଦ୍ୱିତୀୟାର୍ଦ୍ଧରେ ସମସ୍ତ ମାନସିକ ଦୂରତା ଦୂର ହୋଇଯିବ। ଅବିବାହିତ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ କୌଣସି ସାମାଜିକ କାର୍ଯ୍ୟକ୍ରମ, ଯାତ୍ରା କିମ୍ବା ଅନଲାଇନ୍ ମାଧ୍ୟମରେ କାହାରି ପ୍ରତି ହଠାତ୍ ଆକର୍ଷଣ ବୃଦ୍ଧି ପାଇପାରେ। ତେବେ ଉଚ୍ଚର ଗୁରୁ ଦ୍ୱାଦଶ ଭାବରେ ଥିବାରୁ କୌଣସି ନୂଆ ସମ୍ପର୍କରେ ତୁରନ୍ତ ବନ୍ଧା ହେବା ପୂର୍ବରୁ ସାଥୀଙ୍କର ବ୍ୟକ୍ତିତ୍ୱକୁ ସମୟ ଦେଇ ବୁଝିବା ଅତ୍ୟନ୍ତ ଆବଶ୍ୟକ। ଅଷ୍ଟମ ଭାବରେ ବକ୍ରି ଶନିଙ୍କର ଦୃଷ୍ଟି ସମ୍ପର୍କରେ ସ୍ଥାୟିତ୍ୱ ଆଣିବାରେ ସାହାଯ୍ୟ କରିବ। ସନ୍ଧ୍ୟା ସମୟରେ ଦୁହେଁ ମିଶି ନିଜ ଭବିଷ୍ୟତର ଲକ୍ଷ୍ୟ ବିଷୟରେ ଖୋଲାଖୋଲି ଚର୍ଚ୍ଚା କଲେ ସମ୍ପର୍କରେ ଅପୂର୍ବ ବିଶ୍ୱାସ, ନିବିଡ଼ତା ଓ ଗଭୀର ପରିପକ୍ୱତା ଆସିବ। ନିଜର ଆତ୍ମବିଶ୍ୱାସ ଓ ସ୍ନେହ ଆପଣଙ୍କର ପ୍ରେମ ଜୀବନକୁ ଆଜି ଅତ୍ୟନ୍ତ ସୁନ୍ଦର କରି ଗଢ଼ି ତୋଳିବ। ତେବେ ଆର୍ଥିକ ଦିଗରୁ ଦେଖିବାକୁ ଗଲେ ଆଜି ଆପଣଙ୍କର ଏକାଦଶ ଭାବରେ ସ୍ୱରାଶିଷ୍ଠ ବୁଧ ଏବଂ ମଙ୍ଗଳଙ୍କର ଶକ୍ତିଶାଳୀ ଯୁକ୍ତି ଯୋଗୁଁ ଆର୍ଥିକ କ୍ଷେତ୍ରରେ ଗୋଟିଏ ନୂଆ ଓ ଲାଭଦାୟକ ମୋଡ଼ ଦେଖିବାକୁ ମିଳିବ। ସକାଳ 9ଟା ପରଠାରୁ ଆପଣଙ୍କର କୌଣସି ପୁରୁଣା ବ୍ୟବସାୟିକ ନେଟୱାର୍କ, ମିଡ଼ିଆ, କମିଶନ କିମ୍ବା ଡିଜିଟାଲ ସୂତ୍ରରୁ ହଠାତ୍ ନଗଦ ଆୟ ହେବାର ଯୋଗ ରହିଛି। ଯଦି ଆପଣ କୌଣସି ବୃତ୍ତିଗତ ପ୍ରୋଜେକ୍ଟ କିମ୍ବା ଫ୍ରିଲାନ୍ସିଂ କାମ ପାଇଁ ବ୍ରୋକେଜ୍ ଫିସ୍ ଅପେକ୍ଷାରେ ଥିଲେ, ତେବେ ମଧ୍ୟାହ୍ନ ସୁଦ୍ଧା ସେହି ଅର୍ଥ ଆକାଉଣ୍ଟକୁ ଆସିଯିବ। ତଥାପି ଆପଣଙ୍କର ଦ୍ୱିତୀୟ ଭାବରେ ନୀଚସ୍ଥ ଶୁକ୍ରଙ୍କର ସ୍ଥିତି ଯୋଗୁଁ ଆଜି ଆପଣଙ୍କର ସୌନ୍ଦର୍ଯ୍ୟ ବର୍ଦ୍ଧକ ସାମଗ୍ରୀ, ବିଳାସପୂର୍ଣ୍ଣ ପୋଷାକ କିମ୍ବା ବ୍ରାଣ୍ଡେଡ୍ ଜିନିଷ କିଣିବା ପାଇଁ ହାତରୁ ଅନାବଶ୍ୟକ ଅର୍ଥ ଖର୍ଚ୍ଚ ହୋଇପାରେ। ସୋସିଆଲ ମିଡ଼ିଆରେ ଦେଖାଯାଉଥିବା ଚମକପ୍ରଦ ବିଜ୍ଞାପନକୁ ଦେଖି ତୁରନ୍ତ ନିଜର କ୍ରେଡିଟ୍ କାର୍ଡ କିମ୍ବା UPI ବ୍ୟବହାର କରନ୍ତୁ ନାହିଁ, ନଚେତ୍ ସଞ୍ଚିତ ଅର୍ଥରେ ବଡ଼ ହ୍ରାସ ଘଟିବ। ରାଶିପତି ସୂର୍ଯ୍ୟ ଏବଂ ଉଚ୍ଚର ଗୁରୁ ଦ୍ୱାଦଶ ଭାବରେ ଥିବାରୁ କୌଣସି ଦୂରସ୍ଥାନ, ଆଧ୍ୟାତ୍ମିକ କାର୍ଯ୍ୟ କିମ୍ବା ପାରିବାରିକ ଚିକିତ୍ସା ବାବଦରେ କିଛି ଆବଶ୍ୟକୀୟ ଅର୍ଥ ବିନିଯୋଗ ହୋଇପାରେ। ଅଷ୍ଟମ ଭାବରେ ବକ୍ରି ଶନିଙ୍କର ସ୍ଥିତି ଯୋଗୁଁ ଆଜି ମୋହଗ୍ରସ୍ତ ହୋଇ ବା କାହାରି ମୌଖିକ ପ୍ରତିଶ୍ରୁତି ଉପରେ ବିଶ୍ୱାସ କରି ଟଙ୍କା ଉଧାର ଦିଅନ୍ତୁ ନାହିଁ। କୌଣସି ନୂଆ ବିନିଯୋଗ କରିବା ପୂର୍ବରୁ କାଗଜପତ୍ର ସଠିକ୍ ଭାବରେ ଯାଞ୍ଚ କରିବା ଜରୁରୀ। ସପ୍ତମ ଭାବରେ ରାହୁ ଓ ପ୍ରଥମ ଭାବରେ କେତୁଙ୍କର ଅବସ୍ଥାନ ଯୋଗୁଁ ବ୍ୟବସାୟିକ ଚୁକ୍ତିପତ୍ର ବେଳେ ସତର୍କତା ଅବଲମ୍ବନ କରନ୍ତୁ। ସନ୍ଧ୍ୟା ସୁଦ୍ଧା ଆପଣଙ୍କର ବ୍ୟବସାୟିକ ବୁଦ୍ଧିମତ୍ତା ଆପଣଙ୍କର ବ୍ୟାଙ୍କ ବାଲାନ୍ସକୁ ମଜବୁତ ଓ ସୁରକ୍ଷିତ ରଖିବ। ତେବେ ସ୍ୱାସ୍ଥ୍ୟ ଦିଗରୁ ଦେଖିବାକୁ ଗଲେ, ଆଜି ଆପଣଙ୍କର ରାଶିର ସ୍ୱାମୀ ସୂର୍ଯ୍ୟ ଏବଂ ଗୁରୁ ଦ୍ୱାଦଶ ଭାବରେ ଅବସ୍ଥାନ କରୁଥିବାରୁ ଶାରୀରିକ ଶକ୍ତି ଅପେକ୍ଷା ମାନସିକ ଆଭ୍ୟନ୍ତରୀଣ ଉର୍ଜା କ୍ଷୟ ହେବାର ସମ୍ଭାବନା ଅଧିକ ରହିଛି। ଆପଣଙ୍କର ନିଜ ରାଶିରେ କେତୁଙ୍କର ସ୍ଥିତି ହେତୁ ସକାଳୁ ମୁଣ୍ଡ ଭାରି ଲାଗିବା, ଆଖି ପୋଡ଼ାଜଳା କରିବା କିମ୍ବା ମୋବାଇଲ ଓ ଲ୍ୟାପଟପ୍ ସ୍କ୍ରିନ୍କୁ ବହୁତ ସମୟ ଧରି ଚାହିଁବା ଦ୍ୱାରା ଦୃଷ୍ଟିଶକ୍ତି ଉପରେ ଅତ୍ୟଧିକ ଚାପ ସୃଷ୍ଟି ହୋଇପାରେ। ଆଜି ଡିଜିଟାଲ ସ୍କ୍ରିନ୍ ଟାଇମ୍ କମାଇବା ଏବଂ ମଝିରେ ମଝିରେ ଆଖିକୁ ଥଣ୍ଡା ପାଣିରେ ଧୋଇବା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଆବଶ୍ୟକ। ଅଷ୍ଟମ ଭାବରେ ବକ୍ରି ଶନିଙ୍କର ଗୋଚର ହେତୁ ଶରୀରରେ ଜଳର ପରିମାଣ ହ୍ରାସ ପାଇଁ ଶୁଷ୍କତା କିମ୍ବା ସ୍ନାୟୁଗତ କ୍ଳାନ୍ତି ଦେଖାଦେଇପାରେ। ଏକାଦଶ ଭାବରେ ମଙ୍ଗଳ ବୁଧଙ୍କର ଚଳନ ଆପଣଙ୍କର ମସ୍ତିଷ୍କକୁ ଅଧିକ ସକ୍ରିୟ ରଖିବ, ଯାହାଫଳରେ ସନ୍ଧ୍ୟା ସୁଦ୍ଧା ଅନିଦ୍ରା କିମ୍ବା ଅସନ୍ତୁଳିତ ନିଦ୍ରା ଚକ୍ରର ସାମ୍ନା କରିବାକୁ ପଡ଼ିପାରେ। ଆଜି ରାତିରେ ଶୋଇବାର ଅତି କମ୍ରେ ଗୋଟେ ଘଣ୍ଟା ପୂର୍ବରୁ ସମସ୍ତ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ଦୂରରେ ରଖି ଶରୀରକୁ ହରମୋନ ସନ୍ତୁଳନ ବଜାୟ ରଖିବାରେ ସାହାଯ୍ୟ କରନ୍ତୁ। ସପ୍ତମ ଭାବରେ ରାହୁଙ୍କର ପ୍ରଭାବ ଯୋଗୁଁ କାନ, ଗଳା କିମ୍ବା ବେକର ସ୍ନାୟୁରେ ସାମାନ୍ୟ ଅସହଜତା ଅନୁଭବ ହୋଇପାରେ। ଆଜି ଅତ୍ୟଧିକ ଶବ୍ଦ କିମ୍ବା ହେଡ଼ଫୋନ୍ର ଦୀର୍ଘକାଳୀନ ବ୍ୟବହାରରୁ ନିଜକୁ ନିବୃତ୍ତ ରଖନ୍ତୁ। ମଧ୍ୟାହ୍ନ ସମୟରେ ଅର୍ଧ ଘଣ୍ଟାର ଶାନ୍ତ ପରିବେଶର ବିଶ୍ରାମ ଆପଣଙ୍କର ଜୈବିକ ଘଡ଼ିକୁ ପୁଣି ଥରେ ସଜାଡ଼ି ଦେବ। ତେବେ କ୍ୟାରିୟର ଦିଗରୁ ଦେଖିବାକୁ ଗଲେ, ଆଜି ଆପଣଙ୍କର ଏକାଦଶ ନବମ ଭାବର ଗ୍ରହ ଚଳନ ଦର୍ଶାଉଛି ଯେ ଆଜି କ୍ୟାରିୟରରେ ଏକ ସକାରାତ୍ମକ ଓ ନୂତନ ଉତ୍ସାହ ଦେଖିବାକୁ ମିଳିବ। ସକାଳୁ ଅଫିସରେ ଆପଣଙ୍କର ଯୋଗାଯୋଗ କୌଶଳ ଏବଂ ଦ୍ରୁତ ନିଷ୍ପତ୍ତି ନେବାର କ୍ଷମତା ସିନିୟର ଓ ଟିମ୍ ମେମ୍ବରମାନଙ୍କୁ ବହୁତ ପ୍ରଭାବିତ କରିବ। ଯଦି ଆପଣ IT, media, marketing, technology କିମ୍ବା କର୍ପୋରେଟ୍ ପ୍ରୋଜେକ୍ଟ ସହ ଜଡ଼ିତ, ତେବେ ଆଜି କୌଣସି ଜଟିଳ ପ୍ରୋଜେକ୍ଟର ସମାଧାନ ବାହାର କରି ଆପଣ ନିଜର ବୃତ୍ତିଗତ ଦକ୍ଷତା ପ୍ରମାଣିତ କରିପାରିବେ। ତଥାପି ଆପଣ ନିଜର ରାଶିରେ କେତୁଙ୍କର ସ୍ଥିତି ଏବଂ ଦ୍ୱାଦଶ ଭାବରେ ରାଶିପତି ସୂର୍ଯ୍ୟଙ୍କର ଗୋଚର ଯୋଗୁଁ କାର୍ଯ୍ୟକ୍ଷେତ୍ରରେ ଅନାବଶ୍ୟକ ଜିଦ୍ କିମ୍ବା ଅହଙ୍କାର ରଖିବାରୁ ଦୂରେଇ ରହିବା ଆବଶ୍ୟକ। କାମର ଚାପରେ ଆସି ସହକର୍ମୀ କିମ୍ବା ବସ୍ଙ୍କ ସହ ତର୍କ ବିତର୍କ କଲେ ନିଜର ପ୍ରତିଷ୍ଠା ପ୍ରଭାବିତ ହୋଇପାରେ। ଅଷ୍ଟମ ଭାବରେ ବକ୍ରି ଶନିଙ୍କର ଗୋଚର ହେତୁ କୌଣସି ନୂଆ ଅଫିସିଆଲ ଡକୁମେଣ୍ଟ, ଚୁକ୍ତିପତ୍ର କିମ୍ବା ଇମେଲ ପଠାଇବା ପୂର୍ବରୁ ପ୍ରତ୍ୟେକ ତଥ୍ୟକୁ ଭଲ ଭାବରେ ଯାଞ୍ଚ କରିନେବା ଶ୍ରେୟସ୍କର ହେବ। ତେବେ ମଧ୍ୟାହ୍ନ 2ଟା ପରେ ବୈଦେଶିକ କମ୍ପାନୀ, ଦୂରସ୍ଥାନର କ୍ଲାଏଣ୍ଟ କିମ୍ବା ବ୍ୟାଙ୍କ ଆଣ୍ଡ ରିସର୍ଚ୍ଚ କାମକୁ ବଡ଼ ଫାଇଦା ମିଳିବାର ଯୋଗ ରହିଛି। ସପ୍ତମ ଭାବରେ ରାହୁ ଥିବାରୁ ବ୍ୟବସାୟୀମାନେ ନୂଆ ପାର୍ଟନରସିପ୍ ଡିଲ୍ ସାଇନ୍ କଲାବେଳେ ସମସ୍ତ ସର୍ତ୍ତାବଳୀକୁ ସ୍ପଷ୍ଟ ରଖନ୍ତୁ। ସନ୍ଧ୍ୟା ସୁଦ୍ଧା ଆପଣଙ୍କର ଧୈର୍ଯ୍ୟ, ନମ୍ରତା ଓ ଗଭୀର ଦକ୍ଷତା କ୍ୟାରିୟରରେ ଏକ ନୂତନ ସ୍ଥାୟୀ ସଫଳତା ଓ ସମ୍ମାନ ଆଣିଦେବ।